ବହିଟିର ନାମ ଷଷ୍ଠ ସତୀ। ଏହା ଏକ ଗଳ୍ପ ସଂକଳନ ପୁସ୍ତକ ଅଟେ। ଏହାକୁ ଲେଖିଛନ୍ତି ଲେଖିକା ଡକ୍ଟର ପ୍ରତିଭା ରାୟ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଏହାର ପ୍ରଥମ ସଂସ୍କରଣ 1995 ମସିହାରେ ହୋଇଥିବା ବେଳେ ଏହାର ଚତୁର୍ଥ ସଂସ୍କରଣ 2017 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଷଷ୍ଠ ସତୀ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ଯଦି ଏହି ପୁସ୍ତକ ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ପ୍ରଥମେ ଏହାର ସୂଚୀପତ୍ର ବିଷୟରେ କିଛି ଜାଣିବା। ଏହାର ସୂଚୀପତ୍ରରେ ଅଛି ମିତ୍ର ଜନ୍ମ, ରୋଗ, ପରପିଲା, ନବ ବାର୍ଦ୍ଧକ୍ୟ, ଆନନ୍ଦ ଏକବାର ହରିବୋଲ, ଚନିଆର ବେଗ, ଫେରାର, ଧର୍ମବୃକ୍ଷ, ଘାଇ, କ୍ରୁଡ଼, ଶେଷ ଶ୍ରୋତା, ସନ୍ନ୍ୟାସ, ଦେହ, ସତ୍ୟଯୁଗ, ଶୂନ୍ୟ ସଂହିତା ଏବଂ ଶେଷରେ ଷଷ୍ଠ ସତୀ। ଚାଲନ୍ତୁ ଏବେ ଏହି ଷଷ୍ଠ ସତୀ ଗଳ୍ପ ସମ୍ବନ୍ଧରେ ଆଲୋଚନା କରିବା। ଗୌତମ ଦ୍ୱାର ଟଳମଟଳ। ଗଙ୍ଗା ନଦୀର ପ୍ରସାରିତ ବୁକୁ ସମୃଦ୍ଧ ନଗରୀ ପାଟଳିପୁତ୍ରକୁ ଗର୍ଭସାତ କରିବା ପାଇଁ ଲହ ଲହ ଜୁଆ ବିସ୍ତାରି ଘନଘୋର ଗର୍ଜନ କରି କୂଳ ଲଙ୍ଘିବାର ସଂକେତ ଦେଉଛି। ବନ୍ୟ ଏବଂ ବନ୍ୟାଜଳ ଉଭୟ ପ୍ରଳୟଙ୍କରୀ। ବନ୍ୟ ବାସନାକୁ ପ୍ରତିରୋଧ କରାଯାଇପାରେ ନା, ମାତ୍ର ବନ୍ୟାଜଳକୁ ପ୍ରତିହତ କରିବାର କ୍ଷମତା କାହାର ଅଛି? ତେବେ କ'ଣ ଐଶ୍ୱର୍ଯ୍ୟ ନଗରୀ ପାଟଳିପୁତ୍ର ନିଶ୍ଚିହ୍ନ ହୋଇଯିବ ଇତିହାସ ପୃଷ୍ଠାରୁ? ମହାମହିମ ସମ୍ରାଟ ପ୍ରିୟଦର୍ଶୀ ଅଶୋକ ଗଙ୍ଗାନଦୀ ତୀର ଗୌତମ ଦ୍ୱାରଠାରେ ଦଣ୍ଡାୟମାନ ହୋଇ ଚିନ୍ତାମଗ୍ନ, ଉଦ୍ବିଗ୍ନ, ଉଦ୍ବେଳିତ। ମଗଧର ସାମ୍ରାଜ୍ୟବାଦୀ ସମ୍ରାଟ ଗଣଙ୍କର ରାଜ୍ୟଲିପ୍ସା ଅବଶେଷରେ ମଗଧର ସୀମା ବୃଦ୍ଧି କରିଛି ସତ୍ୟ, ମାତ୍ର ରାଜାର ହୃଦୟକୁ ଚିରକାଳ କରିଛି ଅଶାନ୍ତ, ଅନୁତପ୍ତ, ଅସ୍ଥିର। ପିତାମହ ଚନ୍ଦ୍ରଗୁପ୍ତ ପ୍ରବଳ ପ୍ରତାପୀ ଗ୍ରୀକ୍ ବୀର ସେଲୁକସ୍ଙ୍କ ମାତ୍ର 500 ହସ୍ତୀ ପ୍ରଦାନ କରି ଆଫଗାନିସ୍ତାନର କିଛି ଅଂଶ ମଧ୍ୟ ଅଧିକାର କରିବାକୁ ସମର୍ଥ ହୋଇପାରିଥିଲେ। ଚନ୍ଦ୍ରଗୁପ୍ତଙ୍କର ବୀରତ୍ୱ, ନ୍ୟାୟପରାୟଣତା, ପ୍ରଜାବତ୍ସଳତାର ପଟାନ୍ତର ନଥିଲା। ତା ସତ୍ତ୍ୱେ ସେ ଥିଲେ ମୃତ୍ୟୁ ଚିନ୍ତାରେ ସତତ ଶଙ୍କାକୁଳ। ନିଜର ସୁରକ୍ଷା ପାଇଁ ସେ କାଷ୍ଠର ପ୍ରାଚୀର ଘେରାଇଥିଲେ ନଗରର ଚତୁଃପାର୍ଶ୍ୱରେ। ସଶସ୍ତ୍ର ରକ୍ଷୀଗଣ ଅହର୍ନିଶି ପ୍ରହରା ଦେଉଥିଲେ। ନିଜ କ୍ଷୁଦ୍ର ପ୍ରାଣର ସୁରକ୍ଷା ଯେଉଁ ପରାକ୍ରମୀ ସମ୍ରାଟ ଚନ୍ଦ୍ରଗୁପ୍ତ କଠୋର ସୁରକ୍ଷାର ବ୍ୟବସ୍ଥା କରିଥିଲେ, ଅବଶେଷରେ ଧର୍ମାନ୍ତରଣ ଗ୍ରହଣ କରି ସେ ଜୈନ ହେଲେ ଏବଂ ଜୈନ ଧର୍ମର ରୀତି ଅନୁସରଣ କରି ସିଂହାସନ ତ୍ୟାଗ କରି ନିର୍ଜଳ ଅନାହାରରେ ମୃତ୍ୟୁବରଣ କଲେ। ତାଙ୍କର ଉତ୍ତରାଧିକାରୀ ପୁତ୍ର ବିନ୍ଦୁସାର ମଧ୍ୟ ରାଜ୍ୟଲିପ୍ସାରୁ ମୁକ୍ତ ନଥିଲେ। ବହୁ ରାଜ୍ୟ ଜୟ କରି ସେ ମଗଧର ସୀମା ବୃଦ୍ଧି ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ କରିଥିଲେ। ତାଙ୍କର ସୁଯୋଗ୍ୟ ପୁତ୍ର ପ୍ରିୟଦର୍ଶୀ ଅଶୋକ। ରାଜ୍ୟଲିପ୍ସା କ'ଣ ରକ୍ତଗତ? ଅନେକ ରାଜ୍ୟ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟର ଅଧିକାରୀ ହୋଇଥିଲେ। ମାତ୍ର ଏକ କ୍ଷୁଦ୍ର ସ୍ୱାଭିମାନୀ ସ୍ୱାଧୀନ ରାଷ୍ଟ୍ର କଳିଙ୍ଗର ସ୍ୱାଭିମାନକୁ ବରଦାସ୍ତ କରିବା ରାଜରକ୍ତରେ ଲେଖା ନଥିଲା। କଳିଙ୍ଗ ବିଜୟ ହିଁ ଥିଲା ରାଜ୍ୟଲିପ୍ସୁ ମଗଧ ରାଜାଙ୍କର ପ୍ରଥମ ପରାଜୟ। ଯୁଦ୍ଧ ବିଧ୍ୱସ୍ତ କଳିଙ୍ଗର ଧ୍ୱଂସସ୍ତୂପ ମଧ୍ୟରେ 1 ଲକ୍ଷ କଳିଙ୍ଗ ବୀରଙ୍କର ମୃତ ଦେହ ଉପରେ 1.5 ଲକ୍ଷ କ୍ଷତାକ୍ତ ଆହତ କଳିଙ୍ଗ ବନ୍ଦୀଙ୍କର ଆର୍ତ୍ତ ଚିତ୍କାର ଭିତରେ ସେ ବିଜୟ ପତାକା ଉଡ଼ାଇବା ପରିବର୍ତ୍ତେ ଧର୍ମାନ୍ତର ଗ୍ରହଣ କଲେ। ତଥାଗତଙ୍କର ଅହିଂସା, ସତ୍ୟ, ଧର୍ମ ଏବଂ କରୁଣାର ବାଣୀ ତାଙ୍କର ଅନୁତପ୍ତ ହୃଦୟକୁ ପ୍ରକୃତ ବିଜୟର ବାର୍ତ୍ତା ଶୁଣାଇଲା। ପ୍ରିୟଦର୍ଶୀ ଅଶୋକ ଉପଲବ୍ଧି କଲେ, ଧର୍ମ ଦ୍ୱାରା ହିଁ ଅଲୌକିକ କାର୍ଯ୍ୟ ସମ୍ଭବ, ଅସ୍ତ୍ର ଦ୍ୱାରା ନୁହେଁ। ଧର୍ମର ଜୟ ହିଁ ପ୍ରକୃତ ଜୟ, ଅସ୍ତ୍ରର ଜୟ ଜୟ ନୁହେଁ। ଆଜି ଅସ୍ତ୍ର ଦ୍ୱାରା ଗଙ୍ଗା ନଦୀର ଉତ୍ତାଳ ଉର୍ମିମାଳାକୁ ପ୍ରତିହତ କରିବାର ଶକ୍ତି ପ୍ରବଳ ପରାକ୍ରମୀ ମଗଧ ସେନାଙ୍କର ନାହିଁ। ଅସ୍ତ୍ର ଦ୍ୱାରା ଧଉଳିଗିରିର ଟାଙ୍ଗର ଭୂଇଁରେ ରକ୍ତର ନଦୀ ପ୍ରବାହିତ କରାଇ ପାରିଥିଲେ ସମ୍ରାଟ ଅଶୋକ, ଅଥଚ ଅସ୍ତ୍ର ଦ୍ୱାରା ଗଙ୍ଗା ନଦୀର ଜଳକୁ ଉଜାଣି ବୁହାଇ ପାରିବା ସମ୍ଭବ ନୁହେଁ। ତେବେ କ'ଣ ପାଟଳିପୁତ୍ର ହେବ ଜଳମଗ୍ନ? ଏହା ଥିଲା ଷଷ୍ଠ ସତୀ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ବହିଟି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା ଏହି ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.